ଖବର, ଫାଟିଲା ଇଟାଲୀର ମାଉଣ୍ଟ ଏଟନା ଆଗ୍ନେୟଗିରି। ଗତକାଲି ସିସିଲି ଦ୍ୱୀପରେ ଥିବା ମାଉଣ୍ଟ ଏଟନା ଆଗ୍ନେୟଗିରି ଭୟଙ୍କର ବିସ୍ଫୋରଣ ହୋଇଛି। ଦକ୍ଷିଣ ପୂର୍ବ କ୍ରେଟରରୁ ଆଗ୍ନେୟଗିରି ବିସ୍ଫୋରଣ ଆରମ୍ଭ ହୋଇଥିଲା। ତେବେ ଏହାର ଉତ୍ତର ପାର୍ଶ୍ୱରେ ଏକ ଅଂଶ ଧସି ପଡ଼ିଥିବାରୁ ଗରମ ଅଙ୍ଗାର, ଧୂଆଁ ଓ ଶିଳା ମିଶ୍ରିତ ପ୍ରବାହ ସୃଷ୍ଟି ହୋଇଥିଲା। ସକାଳ 3ଟା 50 ମିନିଟ୍ରୁ ପ୍ରକ୍ରିୟା ଆରମ୍ଭ ହୋଇ ମଧ୍ୟାହ୍ନ ସୁଦ୍ଧା ଏହାର ତୀବ୍ରତା ଲାଭା ଫାଉଣ୍ଟେନ୍ ରୂପ ନେଇଥିଲା ଏବଂ ଆଗ୍ନେୟଗିରିରେ ବିସ୍ଫୋରଣ ପରେ 1000 ଫୁଟ ଉପରକୁ ଉଠିଥିଲା ନିଆଁ। ନିକଟରେ ଥିବା ପର୍ଯ୍ୟଟକମାନେ ସୁରକ୍ଷିତ ସ୍ଥାନକୁ ଦୌଡ଼ି ପଳାଇଥିଲେ। ଆଗ୍ନେୟଗିରି ବିସ୍ଫୋରଣରେ ଜୀବନହାନିର କୌଣସି ସୂଚନା ନାହିଁ। ସୋସିଆଲ ମିଡିଆରେ ଆଗ୍ନେୟଗିରି ବିସ୍ଫୋରଣର ଭିଡିଓ ଏବେ ଭାଇରାଲ ହେଉଛି। ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି। ଡକ୍ଟର ଆଚାର୍ଯ୍ୟ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଭୟଙ୍କର ବିସ୍ଫୋରଣ ଆଗ୍ନେୟଗିରିରେ ଏବଂ ଇଏ ଦୃଶ୍ୟ ଦେଖିଲେ ଅତି ଭୟଙ୍କର ଭାବେ ବିସ୍ଫୋରଣ ହୋଇଥିବା ମନେ ହେଉଛି।
ନିଶ୍ଚୟ ରୂପେ ଯୋଉ ଭିଜୁଆଲ୍ସରେ ଯାହା ଦେଖାଯାଉଛି, ଆଗ୍ନେୟଗିରିର ଏଇ ଆଗ୍ନେୟଗିରିଟା ଏଟା ହଉଛି ଗୋଟେ ଆକ୍ଟିଭ ଭଲକାନୋ ଉପରେ ଅବସ୍ଥିତ, ଯୋଉଟା କି ମାଉଣ୍ଟ ଏଟନା। ଏଟା ସିସିଲି ଦ୍ୱୀପରେ ମେଡିଟେରେନିଆନ ସିରେ ଏଟା ଅବସ୍ଥିତ ଆଉ ଏଇଟା ଗୋଟେ ଆକ୍ଟିଭ ଭଲକାନୋ। ଆଉ ଏଇ ଭଲକାନୋଟା ବିଭିନ୍ନ ସମୟରେ ତାର ବିସ୍ଫୋରଣର ରୂପ ନେଇଥାଏ। ଆଉ ଯୋଉ ଭିଜୁଆଲ୍ସ ଆପଣ ଦେଖାଉଛନ୍ତି, ଏଥିରୁ ମାନେ କ୍ଲିୟରଲି ଜଣା ପଡୁଛି ଏଟା ଗୋଟେ ହାଇ ଇଣ୍ଟେନ୍ସିଟି ଭଲକାନୋ, ଯୋଉଟା କି କୌଣସି ଧନଜୀବନ ସେଠି ଜନବସତି ଯେହେତୁ ନାହିଁ ସେ ଅଞ୍ଚଳରେ, ଧନଜୀବନ ହାନିର ସମ୍ଭାବନା ବିଶେଷ କିଛି ଦେଖାଯାଉନି। ମାତ୍ର ସେ ତାର ଇଣ୍ଟେନ୍ସିଟିକୁ ଯଦି ଆମେ ଭଲକାନିକ ଇରପସନର amount of volcanic material erupt out ଏଟାକୁ ଆମେ ଯଦି ଦେଖିବା, ତାହେଲେ ନିଶ୍ଚୟ ରୂପେ ଏଟା ଯଦି ଜନବସତି ଅଞ୍ଚଳରେ ହେଇଥାନ୍ତା, ଭୟାବହ ରୂପ ନେଇଥାନ୍ତା ବା ଧନଜୀବନ ହାନିର ସମ୍ଭାବନା ଥାନ୍ତା।
ବିଲକୁଲ। ଡକ୍ଟର ଆଚାର୍ଯ୍ୟ, ଯଦିଓ ବର୍ତ୍ତମାନ ଜୀବନହାନିର କୌଣସି ସୂଚନା ନାହିଁ, କିନ୍ତୁ ଇଏ ମାଉଣ୍ଟ ଏଟନା ଆଗ୍ନେୟଗିରି ଯେଉଁଭଳି ଭାବରେ ଫାଟିଛି ଏବଂ ଇଏ ଚିତ୍ର ଯେତେ ସାମ୍ନାକୁ ଆସୁଛି, ଇଏ ଅତି ଭୟଙ୍କର ହୋଇଥିବ ନିଶ୍ଚିତ ଏବଂ ସ୍ଥାନୀୟ ପର୍ଯ୍ୟଟକମାନେ ମଧ୍ୟ ଏପଟ ସେପଟ ସୁରକ୍ଷିତ ସ୍ଥାନକୁ ଚାଲି ଯାଇଥିବା ଯାହା ସୂଚନା ବର୍ତ୍ତମାନ ରହୁଛି।
ଦେଖନ୍ତୁ ମ୍ୟାଡମ, ଭଲକାନିକ ଇରପସନର ଇଣ୍ଟେନ୍ସିଟିକୁ ନେଇକି ତାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ହୱାଇଆନ, ଷ୍ଟ୍ରମ୍ବୋଲିଆନ, ଭଲକାନିଆନ, ଭିସୁଭିୟସ, ପିଲିଆନ। ଆଉ ଏଇ ଯୋଉ ମାଉଣ୍ଟ ଏଟନାରେ ଯୋଉ ଭଲକାନିକ ଇରପସନଟା ଯୋଉ ହଉଛି, ହେଇଛି ବା ହଉଛି, ବିଗତ ଦିନରେ ବି ହେଇଛି, ଏଟା ହଉଛି ଗୋଟେ ଆକ୍ଟିଭ ଭଲକାନୋ। ଆଉ ଏଟା ଭିସୁଭିୟସ ଟାଇପ ଅଫ ଭଲକାନିକ ଇରପସନ ଏଥିରେ ହୋଇଥାଏ, ଯୋଉଟା କି ହାଇ ଇଣ୍ଟେନ୍ସିଟି ଭଲକାନିକ ଇରପସନ ବା ତାର ଆକ୍ଟିଭ ଭଲକାନୋ ବୋଲି ଆମେ ତାକୁ କହିଥାଉ। ଆଉ ତାର ଭଲକାନିକର ତାର ଯୋଉ ଇଣ୍ଟେନ୍ସିଟିଟା ବା ସେଟା ବହୁତ ଅଧିକ ରହିଥାଏ। ତ ଏଇ ଭଲକାନିକ ଇରପସନକୁ ଆମେ ନିଶ୍ଚୟ ରୂପେ ଗୋଟେ ଭୟାବହ ଭଲକାନିକ ଇରପସନ ବୋଲି ଆମେ କହିପାରିବା, ଯୋଉଟା କି ଯଦି ଜନବସତି ପାଖାପାଖି ଥାନ୍ତା କିମ୍ବା ଲୋକମାନଙ୍କର ବସବାସ ହଉଥାନ୍ତା, ଟୁରିଷ୍ଟ ମାନଙ୍କର ଗମନାଗମନ ସେ ଅଞ୍ଚଳରେ ହଉଥାନ୍ତା, ନିଶ୍ଚୟ ରୂପେ ଧନଜୀବନ ହାନି ହେଇଥାନ୍ତା। କିନ୍ତୁ ଭାଗ୍ୟବଶତଃ ଏଇ ଅଞ୍ଚଳରେ ଲୋକମାନଙ୍କର ବେଶୀ ବସବାସ ନାହିଁ।
ବିଲକୁଲ। ଏବଂ ଇଏ 1000 ଫୁଟ ଉପରକୁ ଯେତେବେଳେ ନିଆଁ ଉଠିଥିଲା, ଗୋଟେ ଭୟଙ୍କର ଦୃଶ୍ୟ ନିହାତି ଭାବରେ, ଯାହା ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେଉଛି। ଭିଡ଼ିଓ ବି ଆମେ ଟେଲିଭିଜନ ସ୍କ୍ରିନ୍ରେ ଡିସପ୍ଲେ କରୁଛୁ। ଧନ୍ୟବାଦ ଆପଣଙ୍କୁ। ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।